ଭୁବନେଶ୍ୱରରେ ପହଞ୍ଚି ସାରିଛି ବିଜୁ ପଟ୍ଟନାୟକଙ୍କର ବୀରତ୍ୱର ପ୍ରତୀକ କୁହାଯାଉଥିବା ଡାକୋଟା। ଡାକୋଟାକୁ ସ୍ୱାଗତ କରିବା ପାଇଁ ନେତାଠାରୁ ବିଧାୟକ ସମସ୍ତେ ପହଞ୍ଚିଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ ଡାକୋଟା ବିମାନକୁ ନେଇ ଗୋଟେ ଅପେକ୍ଷା କରାଯାଇଥିଲା, କେବେ ଓଡ଼ିଶାକୁ ଫେରିବ, ଯାହାକୁ ନେଇ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଆଉ ଶେଷରେ କଡ଼ା ସୁରକ୍ଷା ବଳୟ ଭିତରେ ଗତକାଲି ରାତିରେ କୋଲକାତାରୁ ବାହାରିଥିଲା ଆଉ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସବୁଠି ସ୍ୱାଗତ କରାଯାଉଥିଲା। ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ପହଞ୍ଚନ୍ତି।
ଦେଖନ୍ତୁ,
ଯେଉଁ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଡାକୋଟା ବିମାନକୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚନ୍ତି।
ସିଧାସଳଖ ଚିତ୍ର, ପୁଷ୍ପ ଦେଇ ମଧ୍ୟ।
ତମାମ ମନ୍ତ୍ରୀ, ତମାମ ବିଧାୟକ, ତମାମ ଅଫିସର ବର୍ତ୍ତମାନ ପହଞ୍ଚିଛନ୍ତି। ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ପ୍ରତୀକ କୁହାଯାଉଥିବା ଡାକୋଟା, ଝଡ଼ର ଇଗଲ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଚ୍ୟାଲେଞ୍ଜ ନେଉଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଆହ୍ୱାନକୁ ସମ୍ମୁଖୀନ କରୁଥିଲେ, ସେଇ ବୀରତ୍ୱର ବିମାନ ହେଉଛି ଡାକୋଟା। ଆଉ ଶେଷରେ ଓଡ଼ିଶାରେ ପହଞ୍ଚିଛି ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖରେ ଏହାକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରାଯିବ।
ଆପଣ ସିଧାସଳଖ ଚିତ୍ର ଦେଖି,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଡାକୋଟା ବିମାନ ପାଖକୁ ଯାଉଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ସାମିଲ ହେଉଛନ୍ତି। ସୌମ୍ୟ, ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେଣି ଏବଂ ବିମାନକୁ ମଧ୍ୟ ଅବତରଣ କରାଯାଉଛି ଯୋଉ ଲରିରେ ଥିଲା। ଆଉ କଣ ଦୃଶ୍ୟ ଆସୁଛି?
ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି, ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁଷ୍ପ ଦେଇ ସ୍ୱାଗତ କରୁଛନ୍ତି ଡାକୋଟା ବିମାନକୁ। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ରହିଛି ଚିତ୍ର। ଭାଇ, କ୍ୟାମେରା ଡାଉନ କର, କ୍ୟାମେରା ଡାଉନ କର। ଦେଖନ୍ତୁ, ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି। ଡାକୋଟା ବିମାନକୁ ସ୍ୱାଗତ କରାଯାଉଛି ଏବଂ ଏଥିସହିତ ଓଡ଼ିଶାର 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି ସାଥିରେ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ପଟ୍ଟନାୟକ ଅମର ରହେ ଇଏ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବାହାର ଅଞ୍ଚଳ। ଏବଂ ଇଏ ହେଉଛି ଡାକୋଟା ବିମାନ, ହେଉଛି ଓଡ଼ିଶାର ଗର୍ବ ଓ ଗୌରବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଓଡ଼ିଶାର ଯୋଉ ସ୍ମୃତି, ଇଏ ହେଉଛି ଆମର ଐତିହ୍ୟ। ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି। ବନ୍ଦେ ଉତ୍କଳ ଜନନୀ ଗାନ ସହିତ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ଉତ୍ସାହର ମାହୋଲ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯେହେତୁ ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର ନେତୃତ୍ୱ ପହଞ୍ଚିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସ୍ୱାଗତ କରାଯାଉଛି। ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି।
ଭାଇ, ଭାଇ, ଭାଇ,
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଡାକୋଟା ବିମାନକୁ ପୁଷ୍ପ ଦେଇ ସ୍ୱାଗତ ଜଣାଉଛନ୍ତି। ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ
I'm delighted that this legendary aircraft Of Biju Babu's has finally returned to Odisha. He had many historic exploits in this aircraft, the greatest of which was when he flew to Indonesia through the Dutch blockade, and the only other person in the aircraft was my mother, who was his co-pilot. He flew to Indonesia to rescue the independence leaders during the freedom struggle. That was his greatest adventure on this aircraft. Thank you.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା। ଡାକୋଟା ବିମାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ କିଭଳି ଭାବରେ ଏହା ଗୋଟିଏ ବୀରତ୍ୱର ପ୍ରତୀକ ଥିଲା ଏବଂ ଗୋଟିଏ ଐତିହାସିକ ମୁହୂର୍ତ୍ତ ଆଜି ଓଡ଼ିଶା ପାଇଁ ଏବଂ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ଏହା କେତେ ଗୁରୁତ୍ୱ ବହନ କରୁଥିଲା, ସେ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟା ବିମାନ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଏବଂ ସେହି ସମୟରେ ପହଞ୍ଚିଛନ୍ତି ବିମାନ ବନ୍ଦରରେ ଆଉ ପୁଷ୍ପ ଦେଇଛନ୍ତି, ଏସବୁ ଭିତରେ ସ୍ୱାଗତ କରାଯାଇଛି, ଗୋଟିଏ ବଡ଼ ଆୟୋଜନ କରାଯାଇଛି ଆଉ ବିଧିବଦ୍ଧ ଭାବେ ଆସନ୍ତା ମାର୍ଚ୍ଚ 5 ତାରିଖରେ ଏହାକୁ ମଧ୍ୟ ଲୋକାର୍ପିତ କରାଯିବ ଏବଂ ସବୁ ଲୋକେ ଯାଇ ଦେଖିପାରିବେ ଇଏ କେତେ ଗୌରବ ଥିଲା ଓଡ଼ିଶା ପାଇଁ, କ'ଣ ଥିଲା ଏବଂ ଡାକୋଟା ବିମାନର ବିଶେଷତ୍ୱ କ'ଣ ଥିଲା, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ବିଜୁ ପଟ୍ଟନାୟକଙ୍କ ଇଏ ହେଉଛି ଝଡ଼ର ଇଗଲ କୁହାଯାଉଥିବା ବିଜୁ ପଟ୍ଟନାୟକ କିଭଳି ଭାବରେ ଲଢ଼େଇ ଜାରି ରଖୁଥିଲେ, ସ୍ୱାଭିମାନର କଥା କହୁଥିଲେ ଆଉ ଯେତେବେଳେ ଇଣ୍ଡୋନେସିଆର ସ୍ୱାଧୀନତାର କଥା କୁହାଯାଉଥିଲା, ସେତେବେଳେ ଡାକୋଟା ବିମାନର କେତେ ଗୁରୁତ୍ୱ ଥିଲା ତା କଥା କୁହାଯାଉଛି। ଆଉ ବିଳମ୍ବ ହେଲେ ବି ଶେଷରେ ଓଡ଼ିଶାରେ ଡାକୋଟା ବିମାନ ପହଞ୍ଚିଛି ଆଉ ନବୀନ ପଟ୍ଟନାୟକ ନିଜେ ବାପାଙ୍କର ଇଏ ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଖୁସି ଅନୁଭବ କରୁଛନ୍ତି ଏ ଡାକୋଟା ବିମାନକୁ ନେଇ ଆଉ ଇଣ୍ଡୋନେସିଆର ସେ ପୁରୁଣା କଥାକୁ ସ୍ମୃତିଚାରଣ କରିଛନ୍ତି ନବୀନ ପଟ୍ଟନାୟକ।